ମନ ମୋହୁଛି ପ୍ରୀୟଙ୍କାଙ୍କ କଳାକୃତି। ଆଖିରେ ଆଖିଏ ସ୍ୱପ୍ନକୁ ନେଇ ଗୋଟେ ପରେ ଗୋଟେ ସଫଳତାର ପାହାଚ ଅତିକ୍ରମ କରିଚାଲିଛନ୍ତି ରାଜଧାନୀର ପ୍ରୀୟଙ୍କା ସାହାଣୀ। ସେ ଜଣେ ବେଫିକର ଚିତ୍ରକର। ଆଖିର ଲେନ୍ସରେ ଜାବୁଡ଼ି ଧରି ରଙ୍ଗ ଆଉ ତୁଳିରେ ଆଙ୍କି ଦିଅନ୍ତି ଜୀବନ୍ତ ଚିତ୍ର। ତାଙ୍କ ହାତର କାଉଁରୀ ସ୍ପର୍ଶରେ ସତେ ଯେପରି ଛବିଗୁଡ଼ିକ କଥା କୁହନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟବେଳୁ ସେ ଫୁଟି ଉଠିଥିଲେ। ବାପାଙ୍କୁ ପ୍ରେରଣାର ଉତ୍ସ କରି ସେ ଅଜଣାତରେ ଆରମ୍ଭ କରିଦେଇଥିଲେ ନିଜ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ବାପାଙ୍କ ହାତରୁ ପ୍ରଥମେ ମୟୂର ଆଙ୍କିବା ଶିଖିଥିଲେ ବୋଲି ପ୍ରୀୟଙ୍କା କୁହନ୍ତି। ବୋଧହୁଏ ତାଙ୍କ ବାପା ସେଦିନ ଜାଣିସାରିଥିଲେ ଏହି କ୍ଷୁଦ୍ର ମଞ୍ଜି ଭିତରେ ଏକ ବିରାଟ ମହାଦ୍ରୁମ ଲୁଚି ରହିଛି ବୋଲି। ଚଟାଣରେ କୁନି କୁନି ହାତରେ ଚକ୍ ଖଡ଼ିରେ ଗାରଉ ଗାରଉ ସେ ଆଜି ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ। ଫ୍ଲୋରାଲ ମଣ୍ଡଳ, ଡଟ୍ ମଣ୍ଡଳ, ଟେରାକୋଟା ଆର୍ଟ, ବୋତଲ ମଣ୍ଡଳ, ବେଲୁନ ମଣ୍ଡଳ, CD art, leaf art, abstract art, nail art ଓ face painting, fabric art, egg art ଏବଂ ସଲ୍ଟ ଡୋରେ ଅଳଙ୍କାର ଇତ୍ୟାଦି ଆଙ୍କି ଅନେକ ସଫଳତା ଆଣିଛନ୍ତି ସେ। ଏଭଳି ପେଣ୍ଟିଂ କରି ରାଜ୍ୟ ଓ ଜାତୀୟ ସ୍ତରରେ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। କେବଳ ପେଣ୍ଟିଂ ନୁହେଁ, ଅନେକ ବ୍ୟୁଟି ପେଜେଣ୍ଟ ଓ ରିଆଲିଟି ଶୋରେ ନିଜ କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ସାଉଁଟିଛନ୍ତି ସେ। ଏହା ସହିତ ସେ ଜଣେ ମେଧାବୀ ଛାତ୍ରୀ ମଧ୍ୟ ଅଟନ୍ତି। MCA ପାଠ ପଢ଼ି ଚାକିରି ମଧ୍ୟ କରୁଛନ୍ତି। ପୁଅ ଭଳି ଘରର ସବୁ ଦାୟିତ୍ୱ ନିଭାଇ ମାଙ୍କ ଯତ୍ନ ନିଅନ୍ତି ସେ। ହେଲେ ଏବେ ବି ପ୍ରୀୟଙ୍କାଙ୍କ ମନରେ କୋଉଠି ନା କୋଉଠି ଶୂନ୍ୟସ୍ଥାନଟିଏ ରହିଛି। ଗତ 6 ମାସ ତଳେ ବାପା ସ୍ୱର୍ଗତ ବିବେକାନନ୍ଦ ସାହାଣୀଙ୍କ ଅକାଳ ବିୟୋଗରେ ବାପାଙ୍କ ଗେହ୍ଲି ଝିଅ ପ୍ରୀୟଙ୍କା ଏକା ହେଇଯାଇଛନ୍ତି ସତ, ହେଲେ ଭାଙ୍ଗି ଯାଇନି ତାଙ୍କ ମନୋବଳ। ଆତ୍ମବିଶ୍ୱାସର ସହିତ ପ୍ରତ୍ୟେକଟି ସଫଳତାର ସିଡ଼ି ଚଢ଼ିବେ ଏବଂ ବାପାଙ୍କ ସବୁ ସ୍ୱପ୍ନକୁ ସାକାର କରିବେ ବୋଲି କୁହନ୍ତି ଅଲିଅଳି ଝିଅ ପ୍ରୀୟଙ୍କା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।